ଯିବ, ସେ ଦେଖିବେ ସେ ଅଖା ଦେହରେ ସାଇଜରେ ଶୋଇଥିବେ।
ଓହୋ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆରଡ଼ି ଧାମରେ ଥିବା ବାବା ଆଖଣ୍ଡଳମଣି ଏବଂ ବୁହାଳରେ ଥିବା ବାବା ପଶ୍ଚିମେଶ୍ୱରଙ୍କର ମେଳା ଆଜି ଆମ ଘରେ ଅନୁଷ୍ଠିତ ହେଉଛି ଏବଂ ନନା ଆସି ମଧ୍ୟ ପହଞ୍ଚିଗଲେଣି। ଭାରି ଭକ୍ତିପୂର୍ଣ୍ଣ ପରିବେଶ ବର୍ତ୍ତମାନ ହେଇଗଲାଣି। ଆଉ ଆସନ୍ତୁ ମେଳାକୁ ଏନ୍ଜୟ କରିବା ଏବଂ ଭକ୍ତି ଭାବରେ ପ୍ରଭୁଙ୍କ ଚରଣରେ ଶରଣ ଯିବା। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ବର୍ତ୍ତମାନ ଭୋଗ ପ୍ରସ୍ତୁତି ଚାଲିଛି। ଭୋଗ ପାଇଁ ମରିଚ, ଘିଅ ଆଉ କଦଳୀ, ଛେନା, ଗୁଡ଼, ନଡ଼ିଆ ଏସବୁ ପଡ଼ିକି ଶିରିଣୀ ତିଆରି ହୁଏ ଭୋଗ ପାଇଁ।
ଅଧିକା ହେଇଗଲେ କଣ ନା ବାସ୍ନା ଘିଅର ହେଇଯିବ ଆଉ
ସାର ଚକଡ଼ନ୍ତି, ବାସନା ହୁଏ। ତାର ସବୁ ସେ ଜାଣିଛନ୍ତି ତା ଭାଗ ମାପ ନା, ସିଏ ବାସିବ ପୁରା, ସେ ଶିରିଣୀ ବାସିକି ଫାଟିବ।
ପରସେଣ୍ଟେଜ ପରସେଣ୍ଟ ହେଇଗଲେ ସବୁ ବେକାର ହେଇଯିବ।
କୁଷ୍ଟିଆନା ଆର୍ଟିଷ୍ଟିକ ଭାବରେ ବହୁତ ସୁନ୍ଦର ଭାବରେ
ଆଉ ଜାଗାରେ କରିଦେବୁ।
ତ୍ରିଶୂଳ କରିକି ବସେଇଛନ୍ତି ସ୍ଥାନ।
ଆଚମନ୍ୟं ଶ୍ରଦ୍ଧା ନମଃ। ॐ ଆୟୁର୍ଦେହି यशो ଦେହି ଶ୍ରିୟं ଦେହି ତୁମେବ ଚ ପୁତ୍ରं ପୌତ୍ରं ପ୍ରପୌତ୍ରं ଚ ଦେହି ମେ ଗଣନାୟକ। ଯଜମାନସ୍ୟ ସର୍ବବିଘ୍ନନାଶାର୍ଥେ ବିଘ୍ନବିନାଶନ ଗଣପତ୍ୟାଦି ଘଟଦେବତାଭ୍ୟୋ ଧ୍ରୁବାଦ୍ରାକ୍ଷତ ପୁଷ୍ପାଞ୍ଜଳି ବୌଷଟ୍ ଘଟସ୍ତାଂ ସ୍ତେଂ ସ୍ଥିରୋ ଭବ। ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନ ବଦनं ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତାୟ ସୁମୁକ୍ତେ ସକଳ କଲ୍ୟାଣं ଭାଜनं ଯତ୍ର ଜାୟତେ। ପୁରୁଷୋତ୍ତମ ଜଗନିତ୍ୟं ବ୍ରଜାମି ଶରଣं ହରେ। ଶଙ୍ଖ ଚକ୍ର ଗଦାପାଣି ଦ୍ୱାରକା ନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମଂ ଶରଣାଗତ। ଅଦ୍ୟ ପୁଣ୍ୟାନି ବିଶିଷ୍ଟ ଭୂପ୍ରଦେଶେ ଆଶ୍ୱିନ ମାସେ ଶୁକ୍ଳଂ ପକ୍ଷେ ଷଷ୍ଠ୍ୟାଂ ଗତେ ସପ୍ତମ୍ୟାଂ ତିଥୌ ଚନ୍ଦ୍ରବାସରେ କାଶ୍ୟପଗୋତ୍ର ଶ୍ରୀମାନ ଉମେଶ ଚନ୍ଦ୍ର ଦାସସ୍ୟ କାଶ୍ୟପଗୋତ୍ରାୟ ଭାଗ୍ୟଲକ୍ଷ୍ମୀ ରାଜଲକ୍ଷ୍ମୀ ନାମ୍ନି କନ୍ୟାୟ ଅଖଣ୍ଡ ପରମାୟୁ ପ୍ରାପ୍ତି ଅର୍ଥେ ସର୍ବଗ୍ରହରିଷ୍ଟ ଶାନ୍ତି ଅର୍ଥେ ସର୍ବବ୍ୟାଧିନାଶାର୍ଥେ ଧନ ଜନ ଗୋପାଳ ଲକ୍ଷ୍ମୀ ଚତୁର୍ବର୍ଗ ଫଳପ୍ରାପ୍ତି ଅର୍ଥେ ମହାରୁଦ୍ର ଶ୍ରୀ ଆଖଣ୍ଡଳମଣି ମହାକାଳ ଭୈରବାୟ ପଶ୍ଚିମେଶ୍ୱର ମେଳା କାର୍ଯ୍ୟେଷୁ ସଂକଳ୍ପಂ କରିଷ୍ୟେ। ସଂକଳ୍ପିତାର୍ଥ କର୍ମଣି ସିଦ୍ଧିରସ୍ତୁ ତନ୍ନମନ ଶିବ ସଂକଳ୍ପମସ୍ତୁ। ଯଜମାନସ୍ୟ ସର୍ବଶୁଭ ଫଳ ପ୍ରାପ୍ତିରସ୍ତୁ। ପୁଷ୍ଟିବର୍ଧନम् ଉର୍ବାରୁକମେବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ନମଃ ଶିବାୟ ରୁଦ୍ରାୟ ପଶ୍ଚିମେଶ୍ୱର ମହାରୁଦ୍ରାୟ ନମଃ। ଓಂ ତତ୍ପୁରୁଷାୟ ବିଦ୍ମହେ, ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାत्। ଓಂ ନମଃ ଶିବାୟ ରୁଦ୍ରାୟ ପଶ୍ଚିମେଶ୍ୱର ମହାରୁଦ୍ରାୟ ଏଷୋ ପାଦାସनं ନମଃ। ଓಂ ପଞ୍ଚବକ୍ରं ଦଶଭୁଜं ପାର୍ବତୀ ପ୍ରିୟବଲ୍ଲଭं ସର୍ବପାପହରं ଦେବ ନମସ୍ତେ ଶ୍ରୀ ପଶ୍ଚିମେଶ୍ୱରାୟ। ଓಂ ନମଃ ଶିବାୟ ରୁଦ୍ରାୟ ପଶ୍ଚିମେଶ୍ୱରାୟ ଏଷୋ ପଦାସनं ନମଃ। ଓಂ ନମଃ ଶିବାୟ ରୁଦ୍ରାୟ ପଶ୍ଚିମେଶ୍ୱର ମହାରୁଦ୍ରାୟ ପଦ୍ମं ନମାର୍ଘ୍ୟं ସ୍వర్ଘं ते ପ୍ରତ୍ୟାଚମନ୍ୟं ଶ୍ରଦ୍ଧା ନମଃ। ମହାରୁଦ୍ରାୟ ଗନ୍ଧୋର୍ନମଃ ପୁଷ୍ପାଣି ବୌଷଟ୍। ଓಂ ନମଃ ଶିବାୟ ରୁଦ୍ରାୟ ପଶ୍ଚିମେଶ୍ୱର ମହାରୁଦ୍ରାୟ ଧୂପାର୍ଥେ ପୁଷ୍ପଂ ସ୍ୱାହା, ଦୀପାର୍ଥେ ପୁଷ୍ପଂ ସ୍ୱାହା, ଧୂପଦୀପାର୍ଥେ ପ୍ରତି ମାଲ୍ୟ ପୁଷ୍ପଂ ସ୍ୱାହା, ଧୂପଦୀପାର୍ଥେ ପ୍ରତି ଆଚମନ୍ୟं ଶ୍ରଦ୍ଧା ନମଃ। ଜलं ଧୂପାୟ ନମଃ। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ନମଃ ଶିବାୟ ରୁଦ୍ରାୟ ପଶ୍ଚିମେଶ୍ୱର ମହାରୁଦ୍ରାୟ ଜଳं ଧୂପାୟ ନମଃ, ଜଳं ଧୂପାୟ ନମଃ, ଜଳं ଧୂପାୟ ରୁଦ୍ର ପ୍ରଚୋଦୟାत्। ଓಂ ନମଃ ଶିବାୟ ରୁଦ୍ରାୟ ଆଖଣ୍ଡଳମଣି ମହାରୁଦ୍ରାୟ ଭୁଦେବେଶ୍ୱତ୍ରାଗଚ୍ଛत्। ଓಂ ନମଃ ଶିବାୟ ରୁଦ୍ରାୟ ଆଖଣ୍ଡଳମଣି ମହାରୁଦ୍ରାୟ ଏଷୋ ଆବାହନଂ।
ସଂସ୍ଥାପनं ଶନି ଧ୍ୟାनं ଶନିରୋଧनं सकलीकरणं ହୃଦୟ ନମଃ ଶିରସि ସ୍ୱାହା ଶିଖାୟ ବଷଟ୍ କବଚାୟ ହୁಂ ନେତ୍ରାଭଂ ବଷଟ୍ କରତଳକର ପୃଷ୍ଠାଭ୍ୟं ଫଟं ଗୁରୁଃ ସ୍ୱଃ। ପଞ୍ଚବକ୍त्रं ଦଶଭୁଜं ପାର୍ବତୀ ପ୍ରିୟବଲ୍ଲଭं ସର୍ବପାପହରं ଦେବ ନମସ୍ତେ ଶ୍ରୀ ଆଖଣ୍ଡଳମଣୀଶ୍ଵରାୟ। ଓಂ ନମଃ ଶିବାୟ ରୁଦ୍ରାୟ ଆଖଣ୍ଡଳମଣୀଶ୍ଵରାୟ ଏଷୋ ନମଃ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଓಂ ନମଃ ଶିବାୟ ରୁଦ୍ରାୟ ଆଖଣ୍ଡଳମଣୀଶ୍ଵରାୟ ଏଷୋ ପଦାସनं ନମଃ। ଓಂ ନମଃ ଶିବାୟ ରୁଦ୍ରାୟ ଆଖଣ୍ଡଳମଣୀଶ୍ଵରାୟ ପାଦ୍ୟं ନମଃ ସ୍ୱାର୍ଘ୍ୟं ते ପ୍ରତ୍ୟାଚମନ୍ୟं ସଦା ନମଃ। ଓಂ ନମଃ ଶିବାୟ ରୁଦ୍ରାୟ ଆଖଣ୍ଡଳମଣୀଶ୍ଵରାୟ ଗନ୍ଧୋର୍ନମଃ ପୁଷ୍ପାଣି ବର୍ଷಂ। ଓಂ ନମଃ ଶିବାୟ ରୁଦ୍ରାୟ ଆଖଣ୍ଡଳମଣୀଶ୍ଵରାୟ ଧୂପାର୍ଥେ ପୁଷ୍ପଂ ସ୍ୱାହା, ଦୀପାର୍ଥେ ପୁଷ୍ପଂ ସ୍ୱାହା, ଧୂପଦୀପାର୍ଥେ ପ୍ରତ୍ୟେଷ ମାଲ୍ୟ ପୁଷ୍ପଂ ଶ୍ରଦ୍ଧା ନମଃ। ବିଘ୍ନ ବିନାଶନ ଗଣପତ୍ୟାଦି ଅତ୍ର ଘଟପୁଷ୍ପାଦବତାଭ୍ୟ ଜଳಂ ଧୂପାୟ ନମଃ, ଜଳಂ ଧୂପାୟ ନମଃ, ଜଳಂ ଧୂପାୟ ନମଃ। ତନ୍ନ ରୁଦ୍ର ପ୍ରଚୋଦୟାत्। ଓಂ ନମଃ ଶିବାୟ ରୁଦ୍ରାୟ ଆଖଣ୍ଡଳମଣି ମହାରୁଦ୍ରାୟ ଜଳಂ ଧୂପାୟ ନମଃ, ଜଳಂ ଧୂପାୟ ନମଃ, ଜଳಂ ଧୂପାୟ ନମଃ। ପଶ୍ଚିମେଶ୍ୱର ମହାରୁଦ୍ରାୟ ଜଳಂ ଧୂପାୟ ନମଃ, ଜଳಂ ଧୂପାୟ ନମଃ, ଜଳಂ ଧୂପାୟ ନମଃ।
ହରି ବୋଲ।
ନମଃ ପାର୍ବତୀ କୁମାର ଶେଷ ବିଘ୍ନ ନାଶ କର ଜୟ ହେ ଆଖଣ୍ଡଳମଣି ପାର୍ବତୀ ପତି ଶୂଳପାଣି ନମାମି ବୃଷଭ ବାହନ ତ୍ରିଶୂଳ ହସ୍ତ ପଞ୍ଚାନନ। ଯାହାର ମହିମା ପାର, ଯାକୁ ସେବନ୍ତି ସୁର ନର, ତାହାର ମହିମାରୁ ଲେଶ ବର୍ଣ୍ଣିବା ମୋର ମାନସ। ଭଳ ହେଲା ଶିବଙ୍କ ମେଳା ପାଶୋରିଲା। ଏ ରୂପେ କିଛି ଦିନ ଗଲା। ତାର ନନ୍ଦନ ଖେଳୁଥିଲା ପିହୁଳା ନାମେ ପ୍ରେତଜନ ମାଡ଼ି ବସିଲା ତା ଶରୀର। ଚାହିଁଛି ମଟ ମଟ ହୋଇ ହସ୍ତପଦ ଦିନ ଚଳଇ ଅତି ଦୁଃଖେ ସେ ଜମିଦାର ବସିଛି ଆପଣା ବାସର ସନ୍ନ୍ୟାସୀ ବେଶ ଧରି। ପୁଣି କହିଲେ ଆଖଣ୍ଡଳମଣି, ପୁତ୍ର ତୋର ନଇବାରୁ ପାଞ୍ଚମେଳା ତୁଇ ମାନିଲୁ, ଅବଜ୍ଞା କଲୁ ପଞ୍ଚାନନେ। ଏ ଦଣ୍ଡ ଦେଲେ ସେ ନନ୍ଦନେ ତେଜିନ ଦୁଃଖ ଚଉଦିନେ ପ୍ରଭୁଙ୍କ ମହିମା ସୁମରି। ସରକରା ରମ୍ଭା ଘୃତଗିର ଗଞ୍ଜାଇ କିଣିଲା ସତର, ଗଞ୍ଜାଇ କିଣିଲା ସତର ପଡ଼ିଶା ସାଇକି ସେ ଗଲା ଗୁଆଏ ମାଗିଣ ଆଣିଲା ତ୍ରିଶାଖା ବେଲପତ୍ରୀ ଦେଖି ତୋଳି ଆଣିଲା ହୋଇ ସୁଖେ ପ୍ରଭୁଙ୍କ ମେଳା ପୂର୍ଣ୍ଣ କଲା। ପ୍ରସାଦ ପତ୍ର ମୁଖେ ଦେଲା, ହୋଇଲା ଭଲ ତାକୁ ମର ମଣିକ ମହିମା ପାର। ଏମନ୍ତେ କହି ବଧିର ଆସିନଥିଲା ମେଳା ଠାର ଜଇଁ ଯାହାର ମେଳା ହୁଏ ଶ୍ରଦ୍ଧାରେ ସେଟାକୁ ସେ ଯାଇ ଅନନ୍ତ ନାମେ ଧନେଶ୍ୱର ଶାସ୍ତ୍ରାଦ୍ରେ ସେ କବିବର ସଭାରେ ବୋଲି କହିପାରେ ସେ ଥିଲା ମେଳାର ମଧ୍ୟରେ। କାଲକୁ ବୋଇଲେ ସେ ଅଛି ଡାକୁଚୁ କି ପାଇଥିବ ସେ ପଢ଼ିନ ସୁଖ ନୀତିଶାସ୍ତ୍ର ସଭାରେ କରିଲା ସେ ଅର୍ଥ। ବାନର ଘଣ୍ଟେ ମୁକ୍ତାମାଳ ସେ କି ଜାଣଇ ତାର ମୂଲ୍ୟ, ମିଷ୍ଟାନ କରିଲେ ଆହାର ତା ସାଧୁ ଜାଣିକି ସୁକର। ଦୀପ ଜାଳିଲେ ଅନ୍ଧବାସ ତାକୁ ହୋଇକି ଦୃଶ୍ୟ କାଲକୁ ସେହିପରି ଗୀତ ୟାର ଆସିବା ବିଅର୍ଥ। ସଭାରେ କଲା ପରିହାସ, ଶୁଣି ସମସ୍ତେ ହସ ହସ। ଦେଖି କାଲର ଏଇ ରୀତି ସମସ୍ତେ ତାହାକୁ ଚାହାନ୍ତି। କାଲ ଆଡ଼କୁ ଚାହିଁ କରି ଅନନ୍ତ ମାଇଲା ଯେ ତାଳି। କାଲ ଜାଣିଲେ ତା ମାନସ ମତେ କରନ୍ତି ଉପହାସ, ମତେ ତ କିଛି ଶୁଭେ ନାହିଁ, ତେଣୁ ହସନ୍ତି ମତେ ଚାହିଁ। ବଧିର ଗଲା ନିଜ ଘର କର୍ମକୁ କରିଣ ଧିକ୍କାର। ମଣିକ ପାଦ ପଦ୍ମ ଯାଇ ରାତ୍ରିରେ ଉପବାସ ରହି ସ୍ୱପ୍ନରେ ଆଖଣ୍ଡଳମଣି ତାହାକୁ ବୋଇଲେ ବାଣୀ, ତୁ ଏବେ ମୋର ମେଳା ଦେଇ ବେଲପତ୍ରୀ ପାଦୁକା ନେଇ ପକାଇଦେବୁ, ତୋର କନ୍ୟା ଶୁଭିବ ତୋତେ ଯେ ଶ୍ରବଣେ। ନିଦ୍ରାରୁ ଉଠିଣ ମଧୁର କଲା ମେଳାର ଉପଚାର। ସୁଜ୍ଞାନୀ ବ୍ରାହ୍ମଣ ଡକାଇ ଶିବଙ୍କ ମେଳା ସିରିୟଇ ଧଣ୍ଡା ପାଦୁକା ବିଶ୍ୱାସରେ ପକାଇ କର୍ଣ୍ଣର ଭିତରେ ସାଷ୍ଟାଙ୍ଗ କଲା ଦଣ୍ଡବତ। ବୋଇଲା ରଖ ପଞ୍ଚମାଥ ଏମତେ ପାଞ୍ଚ ମେଳା କଲା ତହୁଁ ତା କର୍ଣ୍ଣକୁ ଶୁଭିଲା। ସର୍ବେ ବୋଇଲେ ଚମତ୍କାର, ବୋଇଲେ ଧନ୍ୟ ମହେଶ୍ୱର। ଅନନ୍ତ ପରିହାସ କଲା କାଲକୁ ଦେଖି ତାଳି ଦେଲା, ତାହାକୁ ହେଲା ଶିବଜର। ପୁଣି ସେ ହୋଇଲା ବଧିର। ଲୋକେ ବୋଲନ୍ତି ତାକୁ ଚାହିଁ ୟାର ସେ ବୁଦ୍ଧି ନାହିଁ। କାଲକୁ ପରିହାସ କଲା ମେଳାକୁ ନ ଆସ ବୋଇଲା, ଦେଖ ସେ କାଲକୁ ଶୁଭିଲା ତାରକ ଏହାକୁ ଗ୍ରାସିଲା। ଶୁଣି ଅନନ୍ତ ଧନେଶ୍ୱର ଆତ୍ମାକୁ କଲା ଅଧିକାର। ବିଚାରେ ହସିଲେ କାଲକୁ ନିନ୍ଦିଲେ ଶିବଙ୍କ ମେଳାକୁ। ସେ ଯୋଗୁ ଲଭିଣ କସନ ଡାକିଲା ରଖ ପଞ୍ଚାନନ। କାଲକୁ ଡାକିଣ ସେ ଖଣି ତାଗରୁ ମେଳା ଧଣ୍ଡା ଆଣି ଜଳରେ ବୁଡ଼ାଇ ତକ୍ଷଣ ପକାଇ ଆପଣାର କର୍ଣ୍ଣ ଧଣ୍ଡାକୁ ମୁଖରେ ପାଇନା ମାନିଲା ଦେବୀ ପାଞ୍ଚ ମେଳା ଆରୋଗ୍ୟ ହୋଇଲା ଶରୀର କର୍ଣ୍ଣ ବଧିର ହେଲା ଦୂର। ସେ ଧନେଶ୍ୱର ଅନନ୍ତ ଏହି ମେଳାର ବିଧି କରେ ତହିଁ ଗଞ୍ଜାଇ ରମ୍ଭା ଘୃତ ଘିର ତ୍ରିଶାଖା ବେଲଜେ ପତର ଅଣାଇ ସୁଯୋଗ୍ୟ ବ୍ରାହ୍ମଣକୁ ଗୁଆ ଜାଣିଲା ମାଗିନ ପ୍ରିୟ ବନ୍ଧୁକୁ ସେ ଡକାଇ ଆନନ୍ଦ ମେଳା ସମର୍ପଇ ହରିବଲ ଯେ ହୁଳ ହୁଳି ସେରାମେ ପଡ଼ିଲା ଉଛୁଳି।
ହରି ବୋଲ।
ଅନ୍ଧକୁ ବୋଇଲେ ସେମାନେ ଯାଉଛେ ମେଳା ଦରଶନେ। ଅନ୍ଧ ଯେ ବିନୟ ବୋଲଇ ମତେ ସାଙ୍ଗରେ ନିଅ ଭାଇ। ଅନ୍ଧ ଯେ ଜରି ଅନ୍ଧ ଯେ ଦୃଷ୍ଟି ଧରି ଧୀରେ ଗଲା ତାଙ୍କ ସଙ୍ଗତରେ ମେଳାରେ ହୋଇଲା ପ୍ରବେଶ। ଏମତେ ଶୂନ ଅନ୍ୟ ରସ ମେଳା ଯେ ହୋଇଲା ସମ୍ପୂର୍ଣ୍ଣ ପ୍ରସାଦ ଖାଇଲେ ବାଣ୍ଟିଣ। ବେଲପତ୍ର ଯେ ଧଣ୍ଡାପଣ ପାତ୍ରରେ ଅଛନ୍ତି ରଖିଣ, ସେ ପାତ୍ର ଅଛି ଏକଠାଇ ସମସ୍ତେ ଧଣ୍ଡା ପାନ୍ତେ ଯାଇ। ଅନ୍ଧ ଯେ ଅଣ୍ଡାଳି ଅଣ୍ଡାଳି ପାତ୍ର ବସରେ ଯାଇ ମିଳି ନିରେଖି ଅନ୍ଧ ଅନାଇଲା କିଛି ଧଣ୍ଡା ଦୃଶ୍ୟ ହେଲା। ଧଣ୍ଡାକୁ ଆଣି ଭକ୍ତି ଭରେ ପାଇଲା ଅତ୍ୟନ୍ତ ଶ୍ରଦ୍ଧାରେ।
ଅନ୍ଧ ବୋଲଇ ତହିଁ ବାସ କିଞ୍ଚିତ ଅଛି ଦୋଷ, ମୋର ଚକ୍ଷୁ ଭଲ ହେଲେ ପାଞ୍ଚ ମଣା ମୁଁ ଦେବି ଭଲେ। ଓಂ ନମ ଶିବାୟ ମୁଖେ କହି ଅନ୍ଧ ଯେ ସାଷ୍ଟାଙ୍ଗ ନମଇ ସମସ୍ତେ ହୋଇ ଏକ ମୁଖ ଡାକିଲେ ପଞ୍ଚାନନ ରଖ। ଅନ୍ଧର ନେତ୍ର ଭଲ ହେଉ, ତୁମର ଯଶ ଖ୍ୟାତି ରହୁ। ଏମନ୍ତେ ଅନ୍ଧ ଯେ ଉଠିଲା, କର ଯୋଡ଼ିନ ଉଭା ହେଲା। ସେ ଉଭା ହୋଇବାର ବେଳେ ଝୁଣ୍ଟି ପଡ଼ିଲା ମହୀତଳେ, ପଡ଼ନ୍ତେ ଲଭିଲା ନୟନ। ସମସ୍ତେ କଲେ ଧନ୍ୟ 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 ସା କନ୍ୟାଳେଶ୍ୱର, ତାହାଙ୍କ ମହିମା ଅପାର। ଏ ରୂପେ ମେଳା କରି ପୂର୍ଣ୍ଣ ଗଲେ ସେ ଯେଜା ଭୁବନ। ଏମତେ ସୁନା ଅନରସ ଅନ୍ଧତା ମନ୍ଦିରେ ପ୍ରବେଶ। ଶର୍କରା ରମ୍ଭା ଘୃତ କ୍ଷୀର ଗଞ୍ଜାଇ କିଣିଲା ସତର ତ୍ରିଶାଖା ବେଲପତ୍ରୀ ଜାଣ ପାଞ୍ଚଟି ଆଣିଲା ତୋଳିନ। ଡକାଇ ସୁବିଜ୍ଞ ବ୍ରାହ୍ମଣ କଲା କି ମେଳାର ବିଧାନ। ସାଇ ପଡ଼ିଶା ପ୍ରିୟଜନ ସବୁକୁ କଲା ନିମନ୍ତ୍ରଣ। ରଜନୀ 5 ଘଡ଼ି ଠାରେ ମାର୍ଜନା କରାଇଲା ଘରେ। ବ୍ରାହ୍ମଣ ନାମ କୃପାନିଧି ଆରମ୍ଭେ ଶିବ ମେଳା ବିଧି। ଭବ୍ୟାସନ ସ୍ଥାପିତ ହିଁ ଗୁବାଗ ବସାଇଲା ନେଇ। ବାମରେ ସ୍ଥାପିଲା କଳସ, ପୂଜିଲା ବିଧିରେ ଗଣେଶ। ଗନ୍ଧ ଚନ୍ଦ୍ର ବେଲପତ୍ରୀ ଦେଇ ପୂଜାଇ ପଶୁପତି ଧୂପ ଦୀପାଦି ସମର୍ପିଲା, ବିଧିରେ ଆବାହନ କଲା। ଗଞ୍ଜାଇ ଯତ୍ନରେ ବଟାଇ ଶର୍କରା ରମ୍ଭା କ୍ଷୀର ଦେଇ ତୁରିତେ ପଣା କରାଇଲା। ଶିବଙ୍କୁ ନୈବେଦ୍ୟ ଦେଲା। ଘୃତର ବତିକି ଜଳାଇ ଓಂ ନମ ଶିବାୟ ବୋଲି କହି ସଭାରେ ଥିଲେ ଯେତେ ଜନ ଭକ୍ତିରେ କରିଲେ ପ୍ରଣାମ। ଏତେ ସୁନା ରସ ମଣିକ ମହିମା ଶେଷ। ନାମ ତା ସଦାନନ୍ଦ ସାହୁ। ଯାତ୍ରୀ ଗୁଡ଼ିଆଟି ସବୁ ହାଟକୁ ସେତ ଯାଇଥିଲା, ତାହାକୁ ସର୍ପେକ ଦଂଶିଲା। ବିଷ ଜଳରେ ଦେହ ଜଳେ ଦୌଡ଼େ ପ୍ରାଣର ବିକଳେ, ଗୁଣିଆ ନ ପାଇଣ ସେଇ ଗ୍ରାମରେ ପହଞ୍ଚିଲା ଯାଇ। ଲୋକ ଯେ ରୁଣ୍ଡ ହୋଇଛନ୍ତି ପୂଜାଦି ଦେବ ମାପତି। ତାହାକୁ ଭଇଲେ ବଚନ, କି ପାଉଛୁ ତୁ ଉଚ୍ଛନ? ଗୁଡ଼ିଆ ବୁଝାଇ କହିଲା, ମୋତେ ତ ଦନ୍ତାଘାତ ହେଲା, ଖୋଜି ଗୁଣିଆ ନ ପାଇଲି, ଏଠାରେ ଆସି ନ ମିଳିଲି। ତୁମେ ଯେ କରୁଅଛ କି ସର୍ବ ବଇଲେ ତୁମେ ବସ ପଞ୍ଚାନନକୁ କର ଧ୍ୟାନ, ତ ବିଷ ହରିବେ ବହନ। ଶୁଣି ଗୁଡ଼ିଆ ବିଶ୍ୱାସରେ ବସିଲା ମେଳାର ପାଶରେ। ସାଷ୍ଟାଙ୍ଗ କରି ଦଣ୍ଡବତ ବୋଇଲା ରଖ ଉମାକାନ୍ତ ଓಂ ନମ ଶିବାୟ ମୁଖେ ବାସି। ସେଠାରେ ମେଳା ଶୁଣେ ବସି। ମେଳା ଯେ ହୋଇଲା ସମ୍ପୂର୍ଣ୍ଣ, ଆନନ୍ଦ ହୋଇ ସର୍ବଜନ ପ୍ରସାଦ ବାଣ୍ଟିଣ ଖାଇଲେ ଆନେ ପ୍ରସାଦ ବାଣ୍ଟିଣ ଖାଇଲେ, ଭକ୍ତିରେ ଧନାକୁ ପାଇଲେ। ଗୁଡ଼ିଆ ବସିଥିଲା ତ ଏ ତାଙ୍ଗେ ଆଉ ବିଷ ନାହିଁ। ସଭାଜନକ ମୁଖ ଚାହିଁ ହରସେ ବଚନ ଭାସଇ, ମୋଙ୍ଗ ବିଷ ହେଲା ନାଶ, ମତେ ରଖିଲେ ଉମାଇଶ। ଶୁଣି ସମସ୍ତ ଆନନ୍ଦଣ ବୋଇଲେ, ଧନ୍ୟ ପଞ୍ଚାନନ, ଧନ୍ୟ ସେ ଆଖଣ୍ଡଳମଣି ମହାମହିମା ଶୂଳପାଣି। କଳିରେ ପ୍ରତ୍ୟକ୍ଷ ଠାକୁର ଡାକିଲେ ଦିଅନ୍ତି ଉତ୍ତର। ଏମନ୍ତେ ମେଳା କରି ଶେଷ ଗଲେ ସେ ଯେଯାର ବାସ। ବନ୍ଧିର ଯେତେ ଥିଲେ ମଣିକ ନାମେ ମୁକ୍ତ ହେଲେ। ଛୋଟା ଯେ ପାଇଲା ଚରଣ, ନିର୍ଧନୀ ଲଭିଲା ଯେ ଧନ। ରୋଗୀ ରୋଗୀର ମୁକ୍ତ ହେଲା, ପୁତ୍ର ସୁପୁତ୍ର ଲଭିଲା। ସର୍ପର ବିଷ ହେଲା ଲୀନ। ମୁଖ ଯେ କହିଲା ବଚନ, ସୁଜନେ ନ ଧରିବ ଦୋଷ, ଯାହା କହିଲେ ଉମାଇଶ। ସ୍ୱପ୍ନ ଆଖଣ୍ଡଳମଣି ସନ୍ନ୍ୟାସୀ ରୂପ ଧରି ପୁଣି କହିଲେ ମତେ ଏ ବଚନ, ମୋ ମେଳା କର ତୁ ରତନ ଖଣ୍ଡିବ ପ୍ରାଣୀଙ୍କ ତମ ନାମ ହେବ ଲୋକେ ଖ୍ୟାତ। ଯେ ପରିହାସ କରିବାକୁ ତା ବଂଶ ଲଭନ୍ତି ନାଶକୁ। ନାନାଦି ରୋଗ ଘଟିବ, ବହୁତ ବିପତ୍ତି ପଡ଼ିବ, ଭୂତ ପ୍ରେତାଦି ଯୋଗିନୀଗଣ ରହିବେ ତାହାର ସଦନ। ତାର ନାଇଁ ଗତେ ମୁକ୍ତି, ଶେଷ ନରକେ କରେ ଗତି। ଯେ କରିବ ଭେଦ ଶିବଲିଙ୍ଗ ସେ ଧବ ପାଦ ଅଟଇ ପ୍ରମାଣ କଥା ଏତବୁ ସାକ୍ଷୀ ପଞ୍ଚମାଥା। ତାଙ୍କ ପୂଜାର ନିମିତ୍ତ 5 ଗୋଟି ପଇସା ମାତ୍ରା ଶର୍କରା ପୋକ ରମ୍ଭାଘୃତ କ୍ଷୀର ଗଞ୍ଜାଇ ଏ ସମସ୍ତ ପ୍ରତ୍ୟେକ ପଇସାର କିଣିଣ ରଖିବ ସତ୍ୱର। ପ୍ରତିବାସୀଙ୍କ ଠାରୁ ପୁଣି ଅକ୍ଷୁଣ୍ଣ ଗୁଆ ମାଗି ଆଣି ତ୍ରିଶାଖା ବେଲପତ୍ରୀ ପୁଣ ପାଞ୍ଚଟି ରଖିବ ତୋଳିନ।
ଭୋଳା ଆସିଗଲେ।
ଦିବସ କିୟବା ରାତ୍ରରେ ପୂଜିବ 5 ଘଡ଼ି ଠାରେ, ଘର ବାହାରେ ନାଇଁ ଭିନ୍ନ କିୟବା ଶ୍ମଶାନ ବନ ହେଲା।
ଯୋଉଠି କଲେ ଚଳିବ।
ସୁବେଦୀ ବ୍ରାହ୍ମଣ ଡକାଇ ପୂଜା କରିବ, ମା ସାଇ ସ୍ଥାନକୁ ମାର୍ଜନା କରିବ, ଉତ୍ତମ ଆସନ ସ୍ଥାପିବ, ଗୁବାକ ରଖିବ।
ଶିବଙ୍କ ମେଳା ଯୋଉଠି
ତାପରେ ଗଣେଶ ରହିବେ ବାମରେ, ଗନ୍ଧ ଚନ୍ଦନ ଫୁଲ ଦେଇ ଭକ୍ତିରେ ପୂଜ ମା ସାଇ। ତ୍ରିଶାଖା ବେଲ ପତ୍ରୀମାନ ଯତ୍ନେ କରାଇ ଆବାହନ ଧୂପ ଦୀପାଦି ଆବାହନ କରିବ। ଶିବ ମନ୍ତ୍ରୟାଣ ଶର୍କରା ଦୁଗ୍ଧ ଦେ କଦଳୀ ଗଞ୍ଜାଇ ବାଟି ପଣା ଗୋଳି ଚିତ୍ରିନା ଖଣ୍ଡଳମଣି ପୂଜା କରିବ ବିପ୍ରିୟାଣୀ। ତିନି ବଳିତା ଲଗାଇବ, ଓಂ ନମଃ ଶିବାୟ କହିବ ଭକ୍ତିରେ ସାଷ୍ଟାଙ୍ଗ ନାମିଣ ପଶିବ ପୟରେ ଶରଣ। ପୂଜାର ଶେଷ ପ୍ରସାଦକୁ ବାଣ୍ଟିଣ ଦେବ ସମସ୍ତଙ୍କୁ। ଏହା ଯେ ବିଶ୍ୱାସ କରାଇ ସକଳ ଦୁଃଖ ନାଶ ଯାଇ ଶ୍ରଦ୍ଧାରେ ପଡ଼ି ଯେ ଶୁଣାଏ ସେ ଚତୁର୍ବର୍ଗ ଫଳ ପାଇ। ବାଞ୍ଝି ମଣିଷି ଯେତେ ନାରୀ ଏହା ଶୁଣି ନ ଯିବେ ତରି, ଦରିଦ୍ର ଏବେ ଧନେଶ୍ୱର ପୁତ୍ରୀ ଲଭିବେ କୁମର। ଗ୍ରହ ଦୁର୍ଦଶା କ୍ଷୟ ସର୍ବଦା ଶତ୍ରୁ ଜୟ, ଅତି ବଧିର ଲୋକ ଚୟ ଦେଖିବେ ଶୁଣିବେ ନିଶ୍ଚୟ। ନୁପ୍ରତିଦାରେ ହେବ ଯଶ, ସଂସାର ଲଭିବ ପରୁଷ, ଅପମୃତ୍ୟୁର ପାର ହେବ ବହୁତ ଆୟୁଷ ବଢ଼ିବ, ଅନ୍ନ ବସ୍ତ୍ରରେ ବସୁକି ଯମଦଣ୍ଡ ଭୁକିବା ଲେଖି। ଦୟା କରିବେ ପଞ୍ଚମୁଖ ଅନ୍ତ ଲଭିବ ସ୍ୱର୍ଗ ସୁଖ, ଭକ୍ତଙ୍କ ଦୁଃଖ ନାଶ ଯାଇ ଏ ମହାମେଳା ପ୍ରଚାର ୟଶ ନାଜ୍ଞା ଦେଇ ହର ହୋଇଲେ ସେଠାରୁ ଅନ୍ତର। ପ୍ରଭୁଙ୍କ ଚରଣକୁ ଧ୍ୟାଇ ଦୀନ ଦେବ କହି ଏ ଗୀତ ହେଲା ସମାପନ। ଆନନ୍ଦେ ଭଜ ପଞ୍ଚାନନ ବୋଲାମ ଦେବାର ହରି ହରି ବୋଲ। ଯଜମାନଙ୍କର ସର୍ବମନବାଞ୍ଛା ପ୍ରଭୁ ଆଖଣ୍ଡଳମଣି। ପାର୍ବତୀ ପ୍ରିୟ ବଲ୍ଲଭଂ ସର୍ବ ପାପ ହରಂ ଦେବ ନମସ୍ତେ ଶ୍ରୀ ପଶ୍ଚିମେଶ୍ୱରାୟ। ନମସ୍ତେ ପ୍ରଭୁ ଗୁରୁଦେବ, ନମସ୍ତେ ଦେବ ସଦାଶିବ, ନମସ୍ତେ ଗୁରୁ ବିଶ୍ୱନାଥ, ନମସ୍ତେ ଗୁରୁ ରାଧାନାଥ, ନମସ୍ତେ ପିତା ମାତା ଗୁରୁ ପରମ ବ୍ରହ୍ମ କଳ୍ପତରୁ, ନମସ୍ତେ ଝଙ୍କଡ଼ବାସିନୀ, ନମସ୍ତେ ଚଣ୍ଡିକା ଭବାନୀ, ନମସ୍ତେ ପ୍ରଭୁ ଗଜାନନ ପାଦ ପଦ୍ମରେ ମୋ ଶରଣ, ନମସ୍ତେ ଶ୍ରୀ ପଶ୍ଚିମେଶ୍ୱର। ଜଣାଇ ଯୋଡ଼ି ବେନିକର ଦୟା କରିବେ ଭୋଳାନାଥ, ଲେଖିବି ମେଳାର ବୃତ୍ତାନ୍ତ। ଦୟା କରିବ ମହାମାଇ ଏ ମେଳା ପ୍ରକାଶିବି ମୁଇଁ, ପ୍ରାଣୀକ ଆରତ ଖଣ୍ଡିବ ଜଗତ ବିଖ୍ୟାତ ହୋଇବ। କଟକ ଜିଲ୍ଲା ସାଲେପୁର ଗ୍ରାମର ନାମଟି ବୁହାଳ।
ଗ୍ରାମ ମଧ୍ୟରେ ଏକ ମଠ, ବୁହାଳ ମଠ ନାମେ ଖ୍ୟାତ। ସୁନ୍ଦର ଦୁଇଟି ମନ୍ଦିର, ଗୋପୀନାଥ ପଶ୍ଚିମେଶ୍ୱର, ଚାରି ପାରୁଶରେ ପ୍ରାଚୀର, ଅତି ସୁନ୍ଦର ମନୋହର। ପଶ୍ଚିମେ କେତକୀର ବନ, ପୂର୍ବରେ ରାଧାରାଣୀ ଧାମ। ପଶ୍ଚିମେଶ୍ୱର ଗୋପୀନାଥ ମହିମା କେ କରିବ ଅନ୍ତ? ମୁହିଁ ଅଜ୍ଞାନ ହୀନ ଜନ, ବର୍ଣ୍ଣିବି ବଳାଇଛି ମନ। କରୁଣାକର ମୋର ନାମ, ଦ୍ୱିଜ କୂଳରେ ମୋ ଜନମ। ନୀତି ମନ୍ଦିରେ ମୁହିଁ ଯାଇ ଆକୁଳେ ମୋ ଦୁଃଖ ଜଣାଇ। ଦିନେ ରାତ୍ରରେ ସ୍ୱପ୍ନାଗତ ମନ୍ଦିରେ କରେ ଦଣ୍ଡବତ। ସାଷ୍ଟାଙ୍ଗ ଦଣ୍ଡବତ କାଳେ ଦୁଇଟି ନାଗ ପ୍ରବେଶିଲେ। ମୋ ଚାରିପାଖେ ବୁଲୁଥାନ୍ତି, ଫୁ ଫୁ ଗର୍ଜନ କରୁଥାନ୍ତି। ଭୟରେ ତନୁ ଥରହର, ଡାକଇ ଭୋଳା ମହେଶ୍ୱର, ପଶ୍ଚିମେଶ୍ୱର ରକ୍ଷା କର, କାତରେ ହୁଅଇ ଅସ୍ଥିର। ଠାକୁର ବ୍ରାହ୍ମଣ ରୂପରେ ସେ ସ୍ଥାନେ ଆସି ପ୍ରବେଶିଲେ। କହିଲେ, ଉଠ ଉଠ ବାପ, କାହିଁକି ହେଉ ଅସ୍ତବ୍ୟସ୍ତ? ମୁହିଁ ଯେ ତୋହର ସହାୟ, ମନରେ ନ କର ତୁ ଭୟ। ମୋର ପୂଜା ମେଳା ଦେବୁ। ସ୍ୱପ୍ନେ କହିଗଲେ ସବୁ, ସୋମବାରରେ ପାଞ୍ଚ ପାଳି ମେଳା କରିବୁ ମନେ ଭାଳି, ଅନ୍ୟ ବାରରେ କଲେ ଭଲ, ନିଶ୍ଚୟ ପାଇବୁ ସୁଫଳ। କହିଛି ଜାଣେ ନାହିଁ ବିଧି, କିପରି ମେଳା ମୁଁ କରିବି? ପ୍ରଭୁ ଯେ କହନ୍ତି ହରସେ, ଶୁଣନ୍ତୁ ବାବୁ ତୋଷ ଚିତେ, ଯେ ସ୍ଥାନେ ମେଳାକୁ କରିବ ସେ ସ୍ଥାନ ଲିପି ପୋଛି ଦେବ, ପଞ୍ଚମୁରୁଜ ତହିଁ ଦେଇ କାଷ୍ଠ ଆସନ ଏକ ଥୋଇ। ତାପରେ ଶୁକ୍ଳ ବସ୍ତ୍ର ଦେବ, ଗୁବାକ ଗୋଟିଏ ରଖିବ, ବାମରେ କଳସ ସ୍ଥାପିବ, ମନ୍ତ୍ରରେ ଗଣେଶ ପୂଜିବ, ସଂକଳ୍ପ ପୁଣ୍ୟାହ ବାଚନ ଓಂ ନମ ଶିବାୟ ଉଚ୍ଚାରଣ, ଦୁଦୁରା ଗଇସ ଆଣିବ, ତ୍ରିଶେଖା ବେଲପତ୍ର ଦେବ। ପଶ୍ଚିମେଶ୍ୱର ବୋଲି କହି ପଞ୍ଚବଚାରେ ପୂଜା ଦେଇ କଦଳୀ କ୍ଷୀର ଯେ ନବାତ ମନ୍ଦ ମରିଚ ଅଦା ମଧୁଘୃତ ଗଞ୍ଜାଇ କ୍ଷୀର ଛେନା ଦେବ, ଯତନେ ପଣାକୁ କରିବ, ଉଖୁଡ଼ା ଫଳମୂଳ ଜାଣ ଆନନ୍ଦେ କରିବ ଅର୍ପଣ, ଘୃତର ଦୀପ ଜଳାଇବ, ଓಂ ନମ ଶିବାୟ କହିବ। ପ୍ରିୟଜନ ମେଳାକୁ କରି ନିମନ୍ତ୍ରଣ ଦିବସ ରଜନୀ ଦିବସ ହେଉ ବା ରାତ୍ରିରେ ପୂଜିବ ପବିତ୍ର ମନରେ। ସୁବେଦୀ ବ୍ରାହ୍ମଣ ଡାକିବ, ସନ୍ତୋଷ ମେଳା କରାଇବ, ଯେ ଯାହା ଦୁଃଖ ଜଣାଇବ ପ୍ରସାଦ ମାନ ବାଣ୍ଟି ଦେବ। ଏହା କହିନା ମହେଶ୍ୱର ସେଠାରୁ ହୋଇଲେ ଅନ୍ତର। ତକ୍ଷଣେ ନିଦ୍ରା ମୁଁ ତେଜିଲି, ମେଳାର ଆୟୋଜନ କଲି, ଆନନ୍ଦେ ମେଳା ବଢ଼ାଇଲି, ପ୍ରସାଦ ମାନ ବାଣ୍ଟି ଦେଲି। ପ୍ରସାଦ ପାଇ ସର୍ବଜନ ଗୃହକୁ କରିଲେ ଗମନ। ସର୍ବେ ବୋଲ ହରି ହରି। ଭବ ସଂସାର ଯିବ ତରି, ନାରୀ ହୁଳହୁଳି ଦେବ, ସକଳ ଦୁଃଖ ଦୂର ହେବ। ଏ ଅନ୍ତେ ଶୁଣାନ କଥା ପଶ୍ଚିମେଶ୍ୱର ଗୁଣଗାଥା। ମାରୁଆଡ଼ି ଯେ ହନୁମାନ, ମହାରାଷ୍ଟ୍ରରେ ବାସସ୍ଥାନ, ଏ ସ୍ଥାନେ ବଣିଜ କରଇ ଅନେକ ଧନ ଉପାର୍ଜଇ, ଧନ ରତ୍ନ ପ୍ରମିତ। ମନରେ ଥିଲେ ନାହିଁ ସୁଖ, ବାତ ରୋଗ ତ ଆକ୍ରମିଲା, କାହିଁରେ ଭଲ ସେ ନଇଲା। ବେଳକୁ ବେଳ ରୋଗ ବଢ଼େ, କାନ୍ଦଇ ଅତ୍ୟନ୍ତ ବିକଳେ। ଡାକ୍ତର କବିରାଜ କେତେ ଉପାୟ କଲେ ନାନା ମତେ, କାହିଁରେ ନୋହିଲା ଆରୋଗ୍ୟ। କହିଲେ ଏଣିକି ତୋ ଭାଗ୍ୟ। ମୋ ଗୁରୁଦେବ ପ୍ରତିଦିନ ପଶ୍ଚିମେଶ୍ୱରେ କରି ଧ୍ୟାନ ପୂଜା କରନ୍ତି ବିଧି ମତେ, ଧଣ୍ଡା ପାଦୁକା ଦିଅନ୍ତି ହସ୍ତେ। ଅନେକ ରୋଗୀ ହୁଅନ୍ତି ଭଲ, ଦୁଃଖ ଦୁଃଖୀର ଦୁଃଖ ହୁଏ ଦୂର। ଦିନେ ମାରୱାଡ଼ି ହନୁମାନ ମିଳିଲା ତାଙ୍କ ସନ୍ନିଧାନ, ସକଳ ଦୁଃଖ ଜଣାଇଲା, କର ଯୋଡ଼ି ନବା ହେଲା। ଗୁରୁ କହନ୍ତି, ବାବୁ ନିଅ ପାଦୁକା ବେଲପତ୍ର ପାଅ, ଭଲ ହୋଇବ ତୋର ରୋଗ, ନିଶ୍ଚୟ ଲଭିବ ଆରୋଗ୍ୟ। ବିଶ୍ୱାସ ଅଟଇ ଯେ ମୂଳ, ମନକୁ କର ତୁଇ ଦୃଢ଼। ଧଣ୍ଡା ଯେ ପାଦୁକା ପାଇଲା, ପଶ୍ଚିମେଶ୍ୱର ଜଣାଇଲା, ହେ ଦେବ ଦେବ ମହେଶ୍ୱର, ମୋତେ ରୋଗର ଉଦ୍ଧାର। ଯେବେ ମୁଁ ଆରୋଗ୍ୟ ଲଭିବି, ତୋର ପୂଜା ମେଳା ଦେବି। ଦୟା କରିଲି ଉମାଧବ, ରୋଗତା ହୋଇଲା ଲାଘବ। ଆନନ୍ଦ ହେଲା ତାର ମନ, କଲା ମେଳାର ଆୟୋଜନ। ପ୍ରଭୁଙ୍କ ପାଞ୍ଚ ମେଳା କଲା, ପ୍ରସାଦ ମାନ ବାଣ୍ଟି ଦେଲା। କହିଲା, ହେ ପଶ୍ଚିମେଶ୍ୱର, ତୁମେ ତ ପ୍ରତ୍ୟକ୍ଷ ଠାକୁର, କୃପା ସାଗର ଉମାଇଶ, ତୁମର ମହିମା ଆଶେଷ। ବର୍ଷକୁ ବର୍ଷ କଲା ମେଳା, ଦୁଃଖ କଷ୍ଟରୁ ପାର ହେଲା। ଏମନ୍ତ ମହିମା ତାଙ୍କର ଜଗତ ହୋଇছে ପ୍ରଚାର। ଏମନ୍ତ ଏ ମେଳା ଯେ ଜନ କରିବ, ମନ କାମନା ପୂର୍ଣ୍ଣ ହେବ। ଆନନ୍ଦେ ବୋଲ ହରି ହରି, ଭବସାଗର ଜୀବ ତରି। ଆହୁରି ଏକ କଥା ଶୁଣ, ନାମତା ଚିତ୍ତ ରଞ୍ଜନ, ଜାତିରେ ଅଟନ୍ତି କାରଣ, ଦେବସଭାରେ ସଦା ମନ। ପ୍ରତିଦିନ ସେ ସ୍ନାନ ସାରି ମନ୍ଦିରେ ଆସନ୍ତି ବାଉଡ଼ି, ପ୍ରଭୁଙ୍କୁ ଦର୍ଶନ କରନ୍ତି, ଦଣ୍ଡା ଯେ ପାଦୁକା ପାଆନ୍ତି, ଭକ୍ତିରେ କରନ୍ତି ପ୍ରଣାମ, କହନ୍ତି ଅପରାଧ କ୍ଷମ। ଜୟ ଜୟ ହେ ମହେଶ୍ୱର, ଦୁଃଖ ଦୁର୍ଦ୍ଦଶା ଦୂର କର। ଦିନେ ଅଦ୍ଭୁତ କଥା ହେଲା, ଘରର ଚାବି ହଜିଗଲା। ଯେତେ ଖୋଜନ୍ତି ଅନ୍ଦି କନ୍ଦି, କାହିଁ କେଉଁଠି ନାହିଁ ଚାବି। ମନରେ ହୁଅନ୍ତି ଆକୁଳ, ଡାକନ୍ତି, ଏ ପଶ୍ଚିମେଶ୍ୱର, ଘରର ଚାବି ମିଳିଯାଉ, ତୋହର ଯଶ ଖ୍ୟାତି ରହୁ। ଯଦି ମୁଁ ମୋ ଚାବି ପାଇବି, ଭୋଗ ଯାଇ ସମର୍ପିବି। ଠାକୁରଙ୍କର ଦୟା ହେଲା, ଘରର ଚାବି ମିଳିଗଲା। ଆନନ୍ଦ ହେଲା ତାଙ୍କ ମନ, କଲେ ସେ ମେଳା ଆୟୋଜନ। ସାହି ପଡ଼ିଶା ବନ୍ଧୁଜନ ମେଳାକୁ କଲେ ନିମନ୍ତ୍ରଣ। ସୁବେଧି ବ୍ରାହ୍ମଣ ଡାକିଲେ, ସନ୍ତୋଷ ମେଳା କରାଇଲେ। ମେଳାରେ ଥିଲେ ଯେତେ ଜନ, ଭକ୍ତିରେ କରିଲେ ପ୍ରଣାମ, ଆନନ୍ଦେ ପ୍ରସାଦ ବାଣ୍ଟିଳ ଖାଇଲେ, ଆନନ୍ଦେ ହରି ବୋଲ ଦେଲେ, ନାରିଆ ଦେଲେ ହୁଳହୁଳି, ପ୍ରସାଦ ଖାଇଗଲେ ଚୁଡ଼ି। ଶୁଣ ସୁଜନେ ନୂଆ ସାଇ ଗ୍ରାମ, ଶୁଣ ସୁଜନେ ଦେଇ ମନ ବୁହାଳ ନୂଆ ସାଇ ଗ୍ରାମ। ସେଇ ଗ୍ରାମର ମହାଜନ ବାଙ୍କ ବିହାରୀ ତାଙ୍କ ନାମ। ତାହାଙ୍କ ଜ୍ୟେଷ୍ଠ ଯେ କୁମାର ବାବୁଲି ଡାକ ନାମ ତାର, ଭାରି ଚତୁର ସେଇ ପିଲା, ବାପାଙ୍କର ସେ ଅତି ଗଲା। ଗ୍ରହମାନଙ୍କ ରିଷ୍ଟ ହେତୁ ରୋଗ ଯେ ଧଇଲା ତାକୁ, ଶରୀର ଯାକ ଘା ପୂଜ ପାଇଲା, ବହୁ ପରାଭବ, ଉଠି ବସି ସେ ନ ପାରିଲା, ଆକୁଳେ ରୋଦନ କରିଲା। ଶେଷରେ ଶଯ୍ୟାଶାୟୀ ହେଲା, ଆହାର ନିଦ୍ରା ତ୍ୟାଗ କଲା। ବହୁତ ଡାକ୍ତର କବିରାଜ ଆସି ନାନାଦି ଉପାୟ କରନ୍ତି, କୌଣସି ଫଳ ନ ମିଳିଲା। ସମସ୍ତେ ହୋଇଲେ ବାଉଳା। ବାଙ୍କ ବିହାରୀ ମନେ ଭାବେ, କିସ କରିବି ମୁହିଁ ଏବେ? ଡାକିଲା, ଏ ପଶ୍ଚିମେଶ୍ୱର, ପୁଅକୁ ମୋର ଭଲ କର।
ସ୍ୱପ୍ନରେ ପ୍ରଭୁ ତ୍ରିଲୋଚନ କହିଲେ ତାହାକୁ ବଚନ, ମୋହର ପୂଜା ଅଭିଷେକ କରାଅ ହୋଇନ ହରସ। ଚଢ଼ାଅ ଫୁଲ ବେଲପତ୍ରୀ ଆରୋଗ୍ୟ ହୋଇବ ତୋର ପୁତ୍ର। ଚଣ୍ଡାଳ କାଙ୍ଗାଳ ଭୋଜନ କରା ତୁଇରେ ବହନ, ନିଶ୍ଚୟ ଭଲ ହେବ ପୁଅ, ଏଥିରେ ନ କର ସନ୍ଦେହ। ପ୍ରଭାତ ଉଠି ମହାଜନ କଲା ପୂଜାର ଆୟୋଜନ। ସୁବିଜ୍ଞ ବ୍ରାହ୍ମଣ ଡାକିଲା, ଶିବଙ୍କ ଅଭିଷେକ କଲା। ଚମ୍ପା ଚାରିଣ ଚଢ଼ାଇଲା, ଦୁଦୁରା ବେଲ ପତ୍ର ଦେଲା, ସାଷ୍ଟାଙ୍ଗ ହେଲା ଦଣ୍ଡବତ ବୋଇଲା, ରଖ ଭୋଳାନାଥ ତୁମର ଯଶ ଖ୍ୟାତିର ପୁଅ ମୋର ଭଲ ହେଉ। ଦଣ୍ଡା ପାଦୁକା ପୁତ୍ର ମୁଖେ ନେଇ ଦେଲା ସେ ରସେ। ଚଣ୍ଡାଳ କାଙ୍ଗାଳ ଭୋଜନ ନୂତନ ବସ୍ତ୍ର କଲା ଦାନ, ସନ୍ତୋଷେ ଦକ୍ଷିଣା ସେ ଦେଲା। କାତର କଣ୍ଠରେ କହିଲା, ସମସ୍ତେ ଆଶୀର୍ବାଦ କର, ବାବୁ ମୋର ହେଉ ଭଲ। ସମସ୍ତେ ଆଶୀର୍ବାଦ କଲେ, ଆନନ୍ଦେ ହରିବୋଲ ଦେଲେ। ଠାକୁରଙ୍କର ଦୟା ହେଲା, ବାବୁନି ଭଲ ହୋଇଗଲା। ବାଙ୍କ ବିହାରୀ କଲା ମେଳା, ସାଇ ପଡ଼ିଶା ଡକାଇଲା, ସମସ୍ତେ ପ୍ରସାଦ ଖାଇଲେ, ଆନନ୍ଦେ ଗୃହକୁ ଚଳିଲେ। ଧନ୍ୟ ଧନ୍ୟ ପଶ୍ଚିମେଶ୍ୱର, ତୁମର ମହିମା ଅପାର। ରୋଗୀ ରୋଗୀ ରୋଗରୁ ଭଲ ହେଲା, ତୁମର ବାନା ପ୍ରକାଟିଲା। ଏବେ ଶୁଣ ସୁଜ୍ଞାନର ଲୁଣା ନଦୀର ଆରପାର ମାଧବ ନାମରେ ଯୁବକ ନାନା ପ୍ରକାରେ କଲେ ଚାଷ। ସହଜେ ବଡ଼ ଚାଷୀ ସେଇ ନାନାଦି ଫସଲ କରାଇ ନିଶ୍ଚିତ କୋଇଲି ହାଟରେ ନେଇ ନ ବିକ୍ରୟ ସେ କରେ। ଟଙ୍କା ପଇସା ଯାହା ପାଏ ସେଥିରେ କୁଟୁମ୍ବ ଚଳାଏ। ଦିନକ ଥିଲା ହାଟ ପାଳି, ଯୁବକ ଯାଉଥିଲା ଚଳି, କୋବି କଖାରୁ ନେଉଥିଲା। ବାଟରେ ଦଣ୍ଡେ ଛିଡ଼ା ହେଲା। ନିକଟେ ଶିବଙ୍କ ମନ୍ଦିର, ଶୁଭୁଛି ଘଣ୍ଟି ଘଣ୍ଟାସ୍ୱର। ପଚାରେ, ଏ କେଉଁ ଠାକୁର, କିସ ଯେ ନାମ ଏହାଙ୍କର? ଲୋକେ କହନ୍ତି ଭୋଳାନାଥ ପଶ୍ଚିମେଶ୍ୱର ନାମେ ଖ୍ୟାତ। ତାଙ୍କ ମହିମା ଅପାର, ଦୁଃଖ ଯାତନା ହୁଏ ଦୂର। ଯେ ଯା ମାନସିକ କରେ କାମନା ପୂର୍ଣ୍ଣ ହୁଏ ବୋଲେ। ଯୁବକ ମନ୍ଦିରକୁ ଗଲା, ଶିବଙ୍କୁ ଦର୍ଶନ କରିଲା, ସାଷ୍ଟାଙ୍ଗ କଲା ନମସ୍କାର, ଶରଣ ପଶିଲା। ପୟର ପାଦୁକା ଧଣ୍ଡା ବେଲପତ୍ର ଖାଇନ ହୋଇଲା ସନ୍ତୋଷ। ସେଠାକୁ ଆସି ବୋଝ ନେଇ ପଦାର୍ଥ ବିକ୍ରୟ କରାଇ ଅନେକ କୋବି ବିକ୍ରି କଲା। ହାଟରୁ ଗମନ କରିଲା, କେତେକ ଦୂର ଚଳିଯାନ୍ତେ ଦେଖିଲା ଘଣ୍ଟା ନାହିଁ ହାତେ। ଅତ୍ୟନ୍ତ ବିକଳ ହୋଇଲା, ସେଟାକୁ ବାହୁଡ଼ି ଆସିଲା। ଖୋଜଇ କାନ୍ଦ କାନ୍ଦ ହୋଇ, ଘଣ୍ଟା ମୋର ଗଲା କାହିଁ? ଅନେକ ଲୋକ ରୁଣ୍ଡ ହେଲେ, ତାହାକୁ କାରଣ ପଚିଲେ। ଯୁବକ କହେ ଅତି ଦୁଃଖେ, ଘଣ୍ଟା ବାନ୍ଧି ନଥିଲି ହାତେ, ଏଠାରେ କେଉଁଠି ହଜିଲା, କିଏ ପାଇଛ ଦିଅ ବଲା। ସମସ୍ତେ ବୋଲନ୍ତେ ଉତ୍ତର, ପାଇ ତ ନା ଘଣ୍ଟା ତୋର, ତୁ ଯେବେ ସତ କହୁଥିବୁ ତୋର ଘଣ୍ଟା ତୁ ପାଇବୁ। ଯୁବକ କହିଲା, ସତ୍ୟ, ଏଥିରେ ତିଳେ ନାହିଁ ମିଛ। ସେଠାରେ ଯେତେ ଲୋକ ଥିଲେ ପଶ୍ଚିମେଶ୍ୱରଙ୍କୁ ଡାକିଲେ, କହିଲେ, ହେ ଭୋଳା ମହେଶ, ପୁରୁ ଯୁବକ ମନୋରଥ। ଯୁବକ କହେ, ଯୋଡ଼ି କର ଘଣ୍ଟା ଯେ ମିଳିଯାଉ ମୋର, ଭୋଗ ଗଞ୍ଜାଇ ମେଳା ଦେବି, ଭୋଗ ଗଞ୍ଜାଇ ମେଳା ଦେବି, ବେଲପତ୍ର ଚଢ଼ାଇବି। ଠାକୁରଙ୍କର ଦୟା ହେଲା, କୋବି ବୋଝକୁ ଖେଳାଇଲା, ଘଣ୍ଟା ଯେ ହୋଇଲା ବାହାର। କହିଲା, ଧନ୍ୟ ମହେଶ୍ୱର। ସମସ୍ତେ ଚକିତ ହୋଇଲେ, ଆନନ୍ଦେ ହରିବୋଲ ଦେଲେ। ଯୁବକ ହାଟକୁ ଚଳିଲା, କୋବି କଖାରୁ ବିକ୍ରି କଲା, ଘରକୁ ଚଳିଲା, ବହନ କଲା ମେଳାର ଆୟୋଜନ। ବନ୍ଧୁ ପଡ଼ୋଶୀ ଡକାଇଲା, ପ୍ରଭୁଙ୍କ ମେଳା ପୂର୍ଣ୍ଣ କଲା। ସହଜେ କହି ବୁଝାଇ ଏପରି ଦିଅ ଅଛି କାଇ, ଯେ ଯା କରଇ ବାଞ୍ଛିତ ତାହା ତାହାକୁ ହୁଏ ପ୍ରାପ୍ତ। ହରିବୋଲ ଯେ ହୁଳହୁଳି ସ୍ଥାନଟି ପଡ଼ିଲା ଉଛୁଳି। ହରି କଥା ଅଛଇ। ଗୁଆଳ ଗ୍ରାମ ବିଶ୍ୱନାଥ, ତାର ଏକମାତ୍ର ପୁତ୍ର ବିବାହ ହୋଇ ନ ପାରିଲା। ଏମନ୍ତେ କେତେ ଦିନ ଗଲା। ପତି ପତ୍ନୀଙ୍କ ମନ ଦୁଃଖ କାହିଁରେ ନାହିଁ, ତାଙ୍କ ଦୁଃଖ ମନରେ ବିଚାର କରିଲେ। ପଶ୍ଚିମେଶ୍ୱର ପୂଜା ଦେଲେ, ଡାକନ୍ତି, ବୋହିଣ ବିକଳ ମନ କାମନା ପୂର୍ଣ୍ଣ କର, ପୁଅର ହେଉ ବିବାହର ପୂଜା ମୁଁ ଦେବି ପୁନର୍ବାର। ଠାକୁର କୃପା ବରସିଲେ, ବିବାହ କଲା ଯଥାକାଳେ। ଆନନ୍ଦ ହେଲା ତାର ମନ ବଢ଼ିଲା, ଆନନ୍ଦ ହେଲା ତାର ମନ। କରିଲା ମେଳାର ବିଧାନ, ପୂଜକ ବ୍ରାହ୍ମଣ ହସ୍ତରେ ମେଳା କରଇ। ରାତ୍ର କାଳେ ବନ୍ଧୁ ବାନ୍ଧବ ପ୍ରିୟଜନ ମେଳାକୁ କଲା ନିମନ୍ତ୍ରଣ। ମେଳା ସମ୍ପୂର୍ଣ୍ଣ କରାଇଲା, ପ୍ରସାଦ ମାନ ବାଣ୍ଟି ଦେଲା। ସମସ୍ତେ ପ୍ରସାଦ ପାଇଲେ, ଆନନ୍ଦେ ହରିବୋଲ ଦେଲେ। ଶୁଣନ୍ତୁ ଏବେ ସୁଜ୍ଞାନର ପଶ୍ଚିମେଶ୍ୱର ଜେଠାକୁର, ତାହାଙ୍କ ଅପୂର୍ବ କିରତି ବର୍ଣ୍ଣିବାକୁ ମୋ ନାହିଁ ଶକ୍ତି। ଗ୍ରାମର ନାମ ସରପଡ଼ା। ସେ ଗ୍ରାମେ ଜଣେ ଲୋକ ଥିଲା ଭାଗୀରଥୀ, ତାହାର ନାମ ଡାତିରେ ଅଟେ ହରିଜନ। ତାହାର ପୁତ୍ର ଯେ ଗନ୍ଧର୍ବ, ତାହାକୁ ପଡ଼ିଲା ବିପଦ। ବରଷା ମେଘ ଘଡ଼ଘଡ଼ି, ହାଟ ବଜାରେ ଯାଇ ଚଳି ଟଙ୍କା ପଇସା ସଙ୍ଗେ ନେଇ ସଉଦା କରିବାର ପାଇଁ ଯାଆନ୍ତେ ବାଟେ ବର୍ଷା ହେଲା, ହାଟକୁ ଯାଇ ନ ପାରିଲା। ଚକେ ଯାଆନ୍ତେ ଅତି ଚାଣ୍ଡେ, ଦୋକାନେ ଠିଆ ହେଲା ଦଣ୍ଡେ। ଦିବସ ଯାଇ ରାତ୍ର ହେଲା, ବରଷା ଟିକେ କମିଗଲା। କହେ ଦୋକାନୀ ବୀରବର, ବରଷା କମିଲା ଏଥର। ଗନ୍ଧର୍ବ ହାଟରେ ମିଳିଲା, ସଉଦା କିଣିବ ଭାବିଲା, ଦେଖିଲା ପାଶେ ଟଙ୍କା ନାହିଁ। ଗନ୍ଧର୍ବ ଭାଇ ପ୍ରାୟ ହୋଇ ଆକୁଳେ ରୋଦନ କରିଲା, 600 ଟଙ୍କା କିଣେଗଲା। ବାଟରେ ଖୋଜି ଖୋଜି ଆସେ ଆସି ମିଳିଲା ମଠ ବାସେ। କହି କାନ୍ଦ କାନ୍ଦ ହୋଇ, 600 ଟଙ୍କା ଗଲା କାହିଁ, ଏବେ ମୁଁ କିପରି କରିବି, ଟଙ୍କା ମୁଁ କେଉଁଠୁ ପାଇବି? ଅନେକ ଲୋକ ରୁଣ୍ଡ ହେଲେ, ତାହାକୁ ଶାନ୍ତ କରାଇଲେ। ଦୋକାନୀ ବୈଦ୍ୟନାଥ ଭାଇ ଗନ୍ଧର୍ବେ କହନ୍ତେ, ଯାଇ ପଶ୍ଚିମେଶ୍ୱରେ ପୂଜା ଦିଅ, ଟଙ୍କା ତ ମିଳିବ ନିଶ୍ଚୟ। ଅକର୍ମଦାନୀ ସେ ଅଟନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଗନ୍ଧର୍ବ ପୂଜା ମାନସିଲା, ରାତ୍ରରେ ଧ୍ୟାନରେ ରହିଲା। ରାତ୍ର ପାଇଁ ନ ହେଲା ଦିନ, ମନ ତାର ଛନ୍ନ ଛନ୍ନ। ବାଟରେ ଟଙ୍କା ଖୋଜି ଆସେ, ମିଳିଲା ଦୋକାନ ନିକଟେ। ଉଠି ଦୋକାନୀ ବୀରବର ସଫା କରୁଛି ଘର ଦ୍ୱାର, ଦେଖାଇ ଅଳିଆ ଗଦାରେ ପଡ଼ିଛି ଟଙ୍କା ସେଇଠାରେ। ବୋଇଲା ଗନ୍ଧର୍ବକୁ ଡାକି, ତୋ ଟଙ୍କା ଏଠାରେ ପଡ଼ିଛି, ଠାକୁରଙ୍କର ଦୟା ହେଲା, ଗୋଦନ ତୋତେ ମିଳିଗଲା। ଗନ୍ଧର୍ବ ଆନନ୍ଦିତ ହେଲା, ପଶ୍ଚିମେଶ୍ୱରେ ପୂଜା ଦେଲା।
ଯେ ଯାହା କାମନା କରେ ଅଚିରେ ତା ପୂର୍ଣ୍ଣ ହୋଇ। ଯେ ଜନ ଏ ମେଳା କରିବ ଅନ୍ନ ବସ୍ତ୍ରରେ ସୁଖୀ ହୋଇବ। ବିଦ୍ୟାର୍ଥୀ ଏ ମେଳା କରିଲେ ଉତ୍ତୀର୍ଣ୍ଣ ହୋଇବ ସେ ଭଲେ। ଅପୁତ୍ରେ ପୁତ୍ରବତୀ ହେବ, ଦରିଦ୍ର ସମ୍ପଦ ଲଭିବ, ରୋଗୀ ରୋଗରୁ ମୁକ୍ତ ହେବ, ସର୍ପର ବଧା ନ ଲାଗିବ, ଅନ୍ଧ ବଧିର ମୂକଜନ ଲଭିବେ ନୟନ, ଶ୍ରବଣ ଗ୍ରହଣ କରିଷ୍ଠ ହେବ ଦୂର, ରାଜଦଣ୍ଡରୁ ହେବ ପାର, ଗୋହତ୍ୟା ବ୍ରହ୍ମହତ୍ୟା ପାପ ସବୁ ପାପରୁ ହେବ ମୁକ୍ତ। ଗୋମେଷ ଆଦି ପଶୁ ଜୀବ ଭଲ ହୋଇବ, ତାଙ୍କର ଯେଉଁ ନିନ୍ଦିବ ଏଇ ମେଳା ଅଚିରେ ବଢ଼ିବ। ତା ବେଳା ଭୂତ ପ୍ରେତ ପିଶାଚ ଗଣ ରହିବେ ତାର ସଦନ। ଏହାକୁ ହାସ୍ୟ ଯେ କରିବ ସକଳ ଦୁଃଖ ସେ ଭୋଗିବ। ବିଶ୍ୱାସ ଅଟଟି ମୂଳ, ଭକତି କଲେ ମିଳେ ଫଳ, ଭକତି କଲେ ମୁକ୍ତି ମିଳେ, ବୈକୁଣ୍ଠେ ବସି ଅବହେଳେ। ଏ ମେଳା ପୂଜାର ବିଧାନ କହୁଛି ଟିକେ ଟିକେ ଶୁଣ। ଘର ବାହାର ସମସ୍ଥାନ ଯାହାକୁ ମିଳେ ଯେଉଁ ସ୍ଥାନ, ସ୍ଥାନକୁ ପବିତ୍ର କରିବ, ମୁରୁଜେ ସେ ସ୍ଥାନେ ମଣ୍ଡିବ। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ पञ्चवक्त्रं दशभुजं पार्वती प्रियवल्लभं सर्वपापहरं देव नमस्ते श्री पश्चिमेश्वराय। ॐ तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। ॐ नमः शिवाय रुद्राय पश्चिमेश्वर महारुद्राय कालाग्नि महाभैरवाय एष कर्पूरारती समर्पयामि। आकाश सर्वनमामि कर्पूरारती समर्पयामि।